ବଳ ଗୋଟାଉଛି ବାତ୍ୟା। 16 ସନ୍ଧ୍ୟାରେ ସାମୁଦ୍ରିକ ଝଡ଼ ରୂପ ନେବା ସମ୍ଭାବନା। ରାଜ୍ୟରେ 18ରେ ସ୍ୱଳ୍ପରୁ ମଧ୍ୟମ ଓ 19ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। 40ରୁ 70 କିଲୋମିଟର ବେଗରେ ବହିପାରେ ପବନ। କାଲି ମୁଖ୍ୟ ଶାସନ ସଚିବଙ୍କ ସମୀକ୍ଷା ବୈଠକ। ସୀତାରମଣଙ୍କ ଦ୍ୱିତୀୟ ଦିନର ପ୍ୟାକେଜ ଫୋକସ୍ରେ ପ୍ରବାସୀ ଶ୍ରମିକ, କ୍ଷୁଦ୍ର ବ୍ୟବସାୟୀ। ପ୍ରାୟ 8 କୋଟି ପ୍ରବାସୀ ଶ୍ରମିକଙ୍କୁ 2 ମାସ ମିଳିବ ମାଗଣା ଖାଦ୍ୟଶସ୍ୟ। ଲାଗୁ ହେବ One Nation One Ration Card। ଉଠା ଦୋକାନୀଙ୍କ ପାଇଁ 5000 କୋଟିର ଋଣ ବ୍ୟବସ୍ଥା। ଦୁବାଇରୁ ଫେରିଲେ ପ୍ରବାସୀ। ଏୟାର ଇଣ୍ଡିଆର ସ୍ୱତନ୍ତ୍ର ବିମାନରେ ଭୁବନେଶ୍ୱରରେ ଓହ୍ଲାଇଛନ୍ତି 12 ଜିଲ୍ଲାର 150 ଓଡ଼ିଆ। ସ୍କ୍ରିନିଂ ପରେ ସମସ୍ତଙ୍କୁ କ୍ୱାରେଣ୍ଟିନ୍ରେ ପଠାଇଲା ପ୍ରଶାସନ। ଲକ୍ଷେ ଟପିଲା ପ୍ରବାସୀ ଫେରନ୍ତାଙ୍କ ସଂଖ୍ୟା। ଆଜି ଆଉ 86 ପଜିଟିଭ୍ ଚିହ୍ନଟ ପରେ ରାଜ୍ୟରେ 624 ଛୁଇଁଲା ଆକ୍ରାନ୍ତଙ୍କ ସଂଖ୍ୟା। ତେଣେ ରାଜ୍ୟରେ ଦୈନିକ 15,000 କୋଭିଡ ଟେଷ୍ଟ ସହ ବେଡ୍ ସଂଖ୍ୟା ଆଉ 4000 ବଢ଼ାଇବାକୁ ଆନ୍ତଃମନ୍ତ୍ରୀସ୍ତରୀୟ ବୈଠକରେ ପ୍ରସ୍ତାବ। କରୋନା କଷ୍ଟକୁ ବଳି ଯାଉଛି ବାବୁଙ୍କ ଔଦ୍ଧତ୍ୟ। ବାଲିଆପାଳ ବିଡିଓଙ୍କ ନାଲି ଆଖି ପରେ ପ୍ରବାସୀ ମହିଳାଙ୍କୁ ଦୁର୍ବ୍ୟବହାର କଲେ ଛେଣ୍ଡିପଦା ବିଡିଓ। ସେପଟେ ପାଉଣା ମାଗିବାରୁ ଗାଡ଼ି ମାଲିକକୁ ଗୋଡ଼ାଇ ପିଟିଲେ ନୟାଗଡ଼ ଜିଲ୍ଲା ନୂଆଗାଁ ବିଡିଓ। କରୋନା ସଙ୍କଟ ପାଇଁ ରାଷ୍ଟ୍ରପତିଙ୍କ ଖର୍ଚ୍ଚ କାଟ। ରଦ୍ଦ ହେଲା 10 କୋଟି ମୂଲ୍ୟର ଲିମୋଜିନ୍ କାର୍ କିଣା ଯୋଜନା। କମିବ ରାଷ୍ଟ୍ରପତି ଭବନର ଦୈନିକ ଫୁଲସଜା। ଅତିଥିଙ୍କ ପାଇଁ ଖାଦ୍ୟ ମେନୁ ନୂଆ ନିର୍ମାଣ କାମ ବି ବନ୍ଦ। ସିବିଏସ୍ଇ ନବମ ଓ ଏକାଦଶ ପିଲା ଫେଲ୍ ପିଲାଙ୍କୁ ସୁଯୋଗ। ପ୍ରମୋସନ ପାଇଁ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ। ପୁଣି ଥରେ ଟେଷ୍ଟ ପାଇଁ ଛାତ୍ରଛାତ୍ରୀଙ୍କୁ ପର୍ଯ୍ୟାପ୍ତ ସମୟ ଦେବାକୁ ପରାମର୍ଶ। କରୋନା ଯୋଗୁଁ କେବଳ ଏ ବର୍ଷ ପାଇଁ ସୁଯୋଗ ଦେଇଛି କେନ୍ଦ୍ରୀୟ ବୋର୍ଡ। ଏବଂ ପରଲୋକରେ ପଦ୍ମଶ୍ରୀ ଭବାନୀ ଚରଣ ପଟ୍ଟନାୟକ। 98 ବର୍ଷ ବୟସରେ କ୍ୟାପିଟାଲ ହସ୍ପିଟାଲରେ ଦେହାନ୍ତ। ତିନିଥର ରାଜ୍ୟସଭା ସାଂସଦ ହୋଇଥିଲେ ଏହି ସ୍ୱାଧୀନତା ସଂଗ୍ରାମୀ। କାଲି ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ହେବ ଶେଷକୃତ୍ୟ। ବିଭିନ୍ନ ମହଲରେ ଶୋକ।